ବିଜୁଜନତା ଦଳର ବ୍ଲକସ୍ତରୀୟ ମହିଳା ସମାବେଶ ଆୟୋଜିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ବିଜେଡି ଦଳର ବ୍ଲକସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କଟପାଡ଼ ନିର୍ବାଚନ ମଣ୍ଡଳୀର 6 ଗୋଟି ପଞ୍ଚାୟତର ସଭାପତିମାନଙ୍କ ଦ୍ୱାରା ଆୟୋଜିତ ଏହି ସମାବେଶରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ତଥା ମହିଳା ବ୍ଲକ ସଭାନେତ୍ରୀ ସରୋଜିନୀ କାଣ୍ଡିକିଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ 300ରୁ ଉର୍ଦ୍ଧ୍ୱ ବ୍ୟବସାୟ ନିମନ୍ତେ ରିହାତି ଋଣ ବ୍ୟବସ୍ଥା କରାଯିବା ସହ ମହିଳାମାନଙ୍କ ମୁହଁରେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ହସ ଫୁଟେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ମତବ୍ୟକ୍ତ କରିବା ସହ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଛନ୍ତି, ଯେପରି ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଜେଡି ଦଳର ବହୁ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଉପସ୍ଥିତ ମହିଳାମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଉଷା ମହାପାତ୍ର ରାମଗିରିଠାରେ ଏକ ତାଲିମ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ମନ୍ତ୍ରୀଙ୍କୁ ଆବେଦନ ପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ଉପସ୍ଥିତ 1000 ମହିଳାଙ୍କୁ ମନ୍ତ୍ରୀ ଦିଆନ ଶାଢ଼ୀ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାପତି ଲତା ରାୟ, ଅବିଭକ୍ତ କୋରାପୁଟ ଜୋନ୍ ସଭାନେତ୍ରୀ ରୀତା ପାଣିଗ୍ରାହୀ, ମହିଳା ରାଜ୍ୟ ସମ୍ପାଦିକା ତୁଳସୀ କ୍ରିଷାନୀ, ଜିଲ୍ଲା ଉପସଭାପତି ପାର୍ବତୀ ମସ୍ତି, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ବିମଳା ଖିଲ, ଜୋନ୍ 2 ସଭାପତି କଟପାଡ଼ ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, କାଦର ବେଗ, ବ୍ଲକ ଆବାହକ ହେମନ୍ତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜଗଦୀଶ ଜେନା, ପଦ୍ମ ହନ୍ତାଲ, ବ୍ଲକ ସଭାପତି ରମେଶ ସ୍ୱାଇଁ, ଜିଲ୍ଲା ଯୁବ ସଭାପତି ବିଶ୍ୱଜିତ ନାୟକ, ବାବୁନି ମହାନ୍ତି, ସିତୁ ପଣ୍ଡା, ମହୁଲି ପଞ୍ଚାୟତର ମହିଳା ସଭାନେତ୍ରୀ ବାସନ୍ତୀ ହରିଜନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବିଶାଳ ମହିଳା ସମାବେଶକୁ ଗୁପ୍ତ ପ୍ରସାଦ ବେହେରା, କୁନୁ ମହାପାତ୍ର, ସୁରେଶ ଦାସ, ହରିହର ଦାସ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ବୈପାରିଗୁଡ଼ା ବ୍ଲକର 9 ଗୋଟି ପଞ୍ଚାୟତରେ ମହିଳା ସମାବେଶ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମେ ଆଗାମୀ ଦିନରେ ଯେଉଁ ଆମ ମାଆମାନଙ୍କ ପାଇଁ ସଶକ୍ତିକରଣ ହୋଇପାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଦେଖି ଲୋକଙ୍କର ଆକୃଷ୍ଟ ବଢ଼ିଯାଇଛି। ଆଜି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ବିଭିନ୍ନ ଯୋଜନା ମାଧ୍ୟମରେ ଲୋକ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ଆଜି ଗୋଟେ ଆମେ କାର୍ଯ୍ୟକ୍ରମ କରିଛୁ 9 ଗୋଟି ପଞ୍ଚାୟତକୁ ନେଇକି, ଯେ ମାଆମାନେ ଆଜି ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛନ୍ତି।
ଆଜି ଆମର ବୈପାରିଗୁଡ଼ାର ବ୍ଲକ ସ୍ତରୀୟ ଆମର ସମାବେଶ ହେଇଛି ମହିଳାମାନଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବହୁତ କିଛି କରିଛନ୍ତି। ଯାହା ବି ସ୍ୱପ୍ନ ଦେଖିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ତେଣୁ ମାଆମାନେ ଆଜି ଆଗକୁ ଆସିଛନ୍ତି, ସମାବେଶରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏବେ କିଛି ଦିନ ତଳେ ଆମ କୋରାପୁଟରେ ଯେଉଁ ହେଇଥିଲା କାର୍ଡ଼ ବଣ୍ଟନ, ସେଥିପାଇଁ ଆଜି ଏହି ସମାବେଶ ମାଧ୍ୟମରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ। ସିଏ ଆମ ମାଆମାନଙ୍କ ପାଇଁ ବହୁତ କିଛି କରିଥିବେ। ଏବେ ତ ବର୍ତ୍ତମାନ ଆମର ବ୍ଲକ ସ୍ତରୀୟ ହେଉଛି, ଆଉ ଅଳ୍ପ ସମୟ, ଆଉ ଅଳ୍ପ ଦିନ ମଧ୍ୟରେ ଆମେ ପଞ୍ଚାୟତ ଲେବୁଲ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ।